ବ୍ରହ୍ମପୁରରେ ଜନସଂଖ୍ୟା ତୁଳନାରେ ଆବଶ୍ୟକୀୟ ସୁବିଧା ବହୁ ଦୂରରେ। ଟ୍ରାଫିକ୍ ସମସ୍ୟା ଓ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ ପାଇଁ ନୂଆ ବସ୍ଷ୍ଟାଣ୍ଡ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର ସହର। ତେଣୁ ଏଠାକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଲୋକ ଓ ବହୁ ଗାଡ଼ିମୋଟର ପ୍ରବେଶ କରିଥାଏ। ପ୍ରତିଦିନ ଏମ୍କେସିଜି ମେଡିକାଲ କଲେଜକୁ ଚିକିତ୍ସା ପାଇଁ ମଧ୍ୟ ବହୁ ଲୋକ ଏଠାକୁ ଆସିଥାନ୍ତି। ସେହିପରି ଜନଗହଳିପୂର୍ଣ୍ଣ ବ୍ରହ୍ମପୁର ମହାନଗର ନିଗମର ଜନସଂଖ୍ୟା ତୁଳନାରେ ଆବଶ୍ୟକତା ଅନୁଯାୟୀ ରାସ୍ତାଘାଟ ସୁବିଧା ନାହିଁ। ସ୍ଥାନୀୟ ଜନସାଧାରଣ ଓ ବାହାରୁ ଆସୁଥିବା ଲୋକଙ୍କ ଯାତାୟାତ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବାଧ୍ୟ ହୋଇ ଲୋକମାନେ ନିଜ ଜରୁରୀ କାମରେ ମଧ୍ୟ ବହୁ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ଅଟକି ରହନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ୟାକୁ ଦୂର କରିବାକୁ ବର୍ତ୍ତମାନ ପ୍ରଶାସନ ଅଣ୍ଟା ଭିଡ଼ିଛି। ସହରରେ ଟ୍ରାଫିକ୍ ସମସ୍ୟା ଓ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ ପାଇଁ ସହର ମଧ୍ୟରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ବସ୍ ନୂଆ ବସ୍ଷ୍ଟାଣ୍ଡକୁ ଚଳାଚଳ କରୁଥିବାରୁ ଆଜିଠାରୁ ତାହାକୁ ବନ୍ଦ କରାଯାଇଛି। ତେଣୁ ବ୍ରହ୍ମପୁର ଡୁଡୁମା କଲୋନୀ ନିକଟରେ ଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଆଜିଠାରୁ ବସ୍ ସେବା ଚଳାଚଳ ଆରମ୍ଭ ହୋଇଛି। ଆସ୍କା, ଭଞ୍ଜନଗର, ଫୁଲବାଣୀ ଓ ଦିଗପହଣ୍ଡିରୁ ଆସୁଥିବା ସମସ୍ତ ବସ୍ ଫାଷ୍ଟ ଗେଟ୍ ବସ୍ଷ୍ଟାଣ୍ଡରେ ରହିବ ଏବଂ ଇଚ୍ଛାପୁର, ଚିକିଟି, ପୁରୁଷୋତ୍ତମପୁର ଓ ତାରାତାରିଣୀରୁ ଆସୁଥିବା ବସ୍ଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହିବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେକେ ପଟ୍ଟନାୟକ ଓ ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜନନୀ ଟିଭି।